ବହୁତ ଦିନ ହେଲାଣି ବର୍ଷା କଣ୍ଟିନ୍ୟୁ ଚାଲିଛି, କିନ୍ତୁ କାଲି ଇଭିନିଂରେ ଏତେ ଜୋରରେ ବର୍ଷା ହେଇଥିଲା, ଯେଉଁଟାକି ଘର ସାରା ପାଣି। ମୁଁ ସବୁ ସର୍ଟସରେ ଦେଖାଉଛି, ଦୁଇ ଦୁଇଟା ଫ୍ୟାନ୍ ବୁଲିଲା ପରେ ବି ଆଜି ପାଣି ଶୁଖୁନି। ଆଉ ମା ତାର ବାଲ୍ଟି କପଡ଼ା ଧରିକି ଚାରି ପାଞ୍ଚ ବାଲ୍ଟି ପାଣି କାଢ଼ି ସାରିଲାଣି। ତା ଅଣ୍ଟା ପିଠି ପେନ୍ ହେଲାଣି, ତଥାପି ପାଣି ସରୁନି। ଯାହାକର ପାଦଚିହ୍ନ ଚାରିଆଡ଼େ ପଡ଼ିଛି। ତ ଟିକେ କାମ ସରିଲା ପରେ ମା କହିଲା, ଛାତ ଉପରେ ଦେଖିବା ଗୋଟେ ବଢ଼ିଆ ଦୃଶ୍ୟ। ତ ମୁଁ ଯାଇକି ଦେଖିଲି। ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ ଗାଇଜ୍, କାଲି କିଏ କିଏ ଏଇ ସିନ୍ଟାକୁ ଦେଖିଛନ୍ତି। ତ ସୂର୍ଯ୍ୟାସ୍ତ ଟାଇମ୍ରେ ଟିକେ ବର୍ଷା ଛାଡ଼ିଥିଲା। ଆମେ ସୂର୍ଯ୍ୟାସ୍ତକୁ ଦେଖିକି ବହୁତ ଏନ୍ଜୟ କଲୁ। ଯାଉ କାଲି ବହୁତ ବଢ଼ିଆ ଲାଗୁଥିଲା। ତ ସଡ଼ନ୍ ମନେ ପଡ଼ିଲା, ଏମାନେ ଖାଇନାହାନ୍ତି କେହି, ସନ୍ଧ୍ୟା ବି ହେଇଗଲାଣି। ତ ମା ଆସିକି ଖାଇବା ଥଣ୍ଡା କରିକି ସେମାନଙ୍କୁ ଖାଇବାକୁ ଦେଲାବେଳେ ତାଙ୍କ ପେଟରେ ଏତେ ଭୋକ ଆଉ ସେମାନେ ଏତେ ନାଚି ଯାଉଥାନ୍ତି ଖାଇବାକୁ ଦେଖିକି। କାଲି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଫିଲ୍ କଲି ଗାଇଜ୍। ବର୍ଷା ବି ଜୋରେ ହେଉଥାଏ। ତ କାଲି ସବୁ କାମ ସାରିକି ଶୋଇପଡ଼ିଲୁ। ଆଜି ସକାଳେ ଉଠିକି ଦେଖିଲା ବେଳକୁ ଜେସି ଆଉ ଜନ୍ ଏତେ ଅଳିଆ କରୁଥାନ୍ତି ଓଦା ମାଟିରେ। ମା ପୁରା ରାଗି ଯାଉଥାଏ, ମାନେ ସେ ଘର ବି ସେଇଥିରେ ଅସନା କରିବେ। କାନ୍ଥଟା ଯେଉଁ ଭଳିଆ ସକ୍ ହେଲାଣି ପାଣି ଗାଇଜ୍ ସେ ରୁମ୍ର, ଭାଗ୍ୟ ଭଲ ମୁଁ ଯେଉଁ ରାସନରେ ଆସିଛି ଚାଉଳ, ତାକୁ ମାନେ ଚେୟାର ଉପରକୁ ଟେକି ଦେଇଛି, ନହେଲେ ତା ଅବସ୍ଥା ବି ବାର ବାଜିଥାନ୍ତା। ଦେଖା ହବ ନେକ୍ସଟ ସର୍ଟସରେ। ବାବା ଗାଇଜ୍।